ସିବିଆଇର ଅଫିସର୍ସ କେଉଁ ସ୍ୱର୍ଗରୁ ଆସୁନାହାନ୍ତି। ସେ ସିବିଆଇର ଅଫିସର୍ସ ଏଇ ଆମର ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସର୍ସ, ଅନ୍ୟ ଷ୍ଟେଟ୍ରୁ ଡେପୁଟେସନରେ ଆସନ୍ତି। ତାଙ୍କର ଜିରୋ ଆୱାରରେ ସେଇଟା ଉଠାଇବା ଉଚିତ ନୁହଁ। ଜିରୋ ଆୱାରରେ କ'ଣ ହୁଏ? ବ୍ୟାଲେଟିଂ ହୁଏ, ଯାହାର ଭାଗ୍ୟ ପଡ଼ିଲା ସିଏ ବ୍ୟାଲେଟ୍ରେ ଉଠିଯାଏ। କିନ୍ତୁ ବ୍ୟାଲେଟ୍ରେ ସେ ଜିରୋ ଆୱାରରେ କ'ଣ ଲେଖା ହୁଏ, ସେଇଟା ସେମାନେ କେବେ ସ୍କ୍ରୁଟନାଇଜ୍ କରନ୍ତିନି। ତେଣୁ ଯେହେତୁ ତାଙ୍କର ପଡ଼ିଲା, ସେଇଟା ମିସୟୁଜ୍ କରିକିରି ସିଏ ଗୋଟେ ଉଦ୍ୟମ କଲେ ଷ୍ଟେଟ୍ର ଇସ୍ୟୁକୁ ଉଠାଇବା ପାଇଁ। ମୁଁ ସେଇଟା ପଏଣ୍ଟ ଆଉଟ୍ କଲି ସ୍ପିକରଙ୍କୁ by point of order under rules 367 of the Lok Sabha Conduct of Business Rules, ଯେ under rule 352 sub rule 1 and sub rule 3, if a matter is sub judice or if a matter has been the subject matter of deliberation in the state legislature, that matter should not be discussed in the Lok Sabha. Speaker ତାକୁ ବୁଝିଲେ ଏବଂ କହିଲେ ତର୍ଜମା କରିବେ। ଯଦି ଯାହା ଉଠେଇବାକୁ ସେ ଉଦ୍ୟମ କରିଥିଲେ, କାରଣ ତାଙ୍କୁ ତ ଉଠାଇବା ଦିଆଗଲା ନାହିଁ, ଯାହା ଉଦ୍ୟମ କରିଥିଲେ ସିଏ ଉଠାଇବା ପାଇଁ, ସ୍ପିକର କହିଛନ୍ତି ତାକୁ ଷ୍ଟଡି କରିକି ସେ ତାକୁ ଏକ୍ସପଞ୍ଜ କରିବେ। ଆଉ ଆମର କହିବା କଥା ଯେ ଇଏ ଇସ୍ୟୁ ଗୁଡ଼ାକୁ ପୋଲିଟିସାଇଜ୍ କରିବା ଉଚିତ ନୁହଁ। ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ, ଭାରି ଡିଟେଲ୍ ଷ୍ଟେଟମେଣ୍ଟ ଆସିସାରିଲାଣି ଯେ ୱିମେନ୍ସ ସିକ୍ୟୁରିଟି, ସେଫ୍ଟି ଆମର ପ୍ରାୟୋରିଟି। ଆଇସୋଲେଟେଡ୍ ଇନସିଡେଣ୍ଟ ଭାରତବର୍ଷରେ ସବୁ ଜାଗାରେ ହେଉଛି। ଓଡ଼ିଶାରେ ଗୋଟେ ଦୁଇଟା ଇନସିଡେଣ୍ଟ ସେମିତି ହେଇଛି, ବହୁତ ଦିନ ହେଲା ହେଉଛି, 20 ବର୍ଷ 25 ବର୍ଷ ହେଲା ଚାଲିଛି। କଂଗ୍ରେସ ଅମଳରେ ତ ଯାହା ଅଞ୍ଜନା ମିଶ୍ରା ରେପ୍ କେସ୍ ହେଇଥିଲା, ସମସ୍ତେ ମନେ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ପଏଣ୍ଟ ହେଲା ଯେ ଆମର that is not to justify that something has happened today. Point is ଗଭର୍ଣ୍ଣମେଣ୍ଟର reaction କ'ଣ? ଗଭର୍ଣ୍ଣମେଣ୍ଟ ରିଆକ୍ସନ୍ is immediately ତା ଉପରେ ପୁଲିସ ଇନଭେଷ୍ଟିଗେସନ୍ କରିବା, ଇମିଡ଼ିଏଟଲି କଲପ୍ରିଟ୍ସକୁ ଆପ୍ରିହେଣ୍ଡ କରିବା। ଏବଂ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ବି ସିବିଆଇ ଇନଭେଷ୍ଟିଗେସନ୍ କଥା କହୁଛନ୍ତି, ଯେଉଁ ଜାଗାରେ ସିବିଆଇ ଇନଭେଷ୍ଟିଗେସନ୍ ହେଇଛି, ସେଠି ଦେଖାଯାଇଛି ଯେ କିଛି ନୂଆ ବାହାରିନି। ଯାହା ଷ୍ଟେଟ୍ ପୁଲିସ ଇଣ୍ଡିପେଣ୍ଡେଣ୍ଟଲି ତର୍ଜମା କରିଛନ୍ତି, ଇନଭେଷ୍ଟିଗେସନ୍ କରିଛନ୍ତି, ତା ହିଁ ସିବିଆଇ ତାକୁ ଏଣ୍ଡୋର୍ସ କରିଛି। କାହିଁକିନା ମୁଖ୍ୟମନ୍ତ୍ରୀ ଏସବୁ
ଗୁଡ଼ାଏ ଜିନିଷରେ ସିବିଆଇ ମଧ୍ୟ ଫେଲ୍ କରିଛି, ଯେଭଳି ଭାବେ ଆପଣ ଦେଖିବେ କୁନ୍ଦୁଲି କେସ୍।
ଏକଦମ 100% ଆପଣ ଠିକ୍ କହୁଛନ୍ତି। କୁନ୍ଦୁଲି କେସ୍ରେ ସିବିଆଇ କମ୍ପ୍ଲିଟଲି ଫେଲ୍ଡ। ତେଣୁ ସିବିଆଇର ଅଫିସର୍ସ କେଉଁ ସ୍ୱର୍ଗରୁ ଆସୁନାହାନ୍ତି। ସେ ସିବିଆଇର ଅଫିସର୍ସ ଏଇ ଆମର ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସର୍ସ, ଅନ୍ୟ ଷ୍ଟେଟ୍ରୁ ଡେପୁଟେସନରେ ଆସନ୍ତି। ତେଣୁ ଆମ ଷ୍ଟେଟ୍ ପୁଲିସକୁ ଅଣ୍ଡରମାଇନ୍ କରିକିରି ସବୁ କଥାରେ ସିବିଆଇ ସିବିଆଇ କରିବା ଠିକ୍ କଥା ନୁହଁ। ଏଥିରେ ବି, ଏ ଅନଫର୍ଚୁନେଟ୍ ଇନସିଡେଣ୍ଟରେ ବି already one culprit is been apprehended, investigation ଚାଲିଛି। ମୁଖ୍ୟମନ୍ତ୍ରୀ କ୍ୟାଟେଗୋରିକାଲ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ anybody found guilty will not be spared. ଏବଂ ତାଙ୍କର ଟ୍ରାକ୍ ରେକର୍ଡ଼ ଯାହା ଲୋକ ଜାଣିଛନ୍ତି, ଇଏ ସିଏ ଗଭର୍ଣ୍ଣମେଣ୍ଟ ନୁହଁ କି ସିଏ ମୁଖ୍ୟମନ୍ତ୍ରୀ ନୁହନ୍ତି ଯାହା ଯିଏ ଇନଷ୍ଟ୍ରକ୍ସନ୍ ଦିଅନ୍ତି ପୁଲିସକୁ ଯେ XYZ ଅନୁସାରେ ଇନଭେଷ୍ଟିଗେସନ୍ କରାଯାଉ। ଯାହା ଇନଭେଷ୍ଟିଗେସନ୍ ହେବ ଆକର୍ଡ଼ିଂ ଟୁ ଲ ହେବ, ଯାହା ତାପରେ ଚାର୍ଜସିଟ୍ ହେବ, ଟ୍ରାଏଲ୍ ହେବ, ଆକର୍ଡ଼ିଂ ଟୁ ଲ ହେବ। ଆପଣ ଦେଖନ୍ତୁ କ'ଣ ଟ୍ରାକ୍ ରେକର୍ଡ଼ ତାଙ୍କର ଥିଲା, କ'ଣ ଟ୍ରାକ୍ ରେକର୍ଡ଼ ଏଠି। ସେଠି ଗୋଟେ କଭର୍ ଅପ୍ ପାଇଁ ପୁରା ଉଦ୍ୟମ କରାଗଲା, right from top to bottom. ଏଠି କେବେ ଆପଣ ଦେଖିବେନି ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟକାଳରେ, ବିଗତ 5 ଟର୍ମରେ not a single case has there been any intervention, any interference by the Chief Minister's office. That is the hallmark of Naveen Patnaik's government.